ଏଭ୍ରିୱାନ୍, ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେ ଆପଣମାନେ ସମସ୍ତେ ବହୁତ ଭଲସେ ଥିବେ ଆଉ ଆମେ ବି ସମସ୍ତେ ବହୁତ ଭଲ ଅଛୁ। ତ ଆମେ ପହଞ୍ଚିଲୁ କାଲି 1 ବାଜିଗଲା ରାତିରେ। ଆଉ ମିଷ୍ଟର ପୁରୋହିତ ତ ଘର ଅଧା କ୍ଲିନ୍ କରିଦେଇଥିଲେ ନ, ଆଉ ବାକି ମୁଇଁ ସବୁ ଅଧା କ୍ଲିନ୍ କରିଛେ ଏଇଟା ସକାଳୁ। ଆଉ ଟାଇମ୍ ହେଲାନ ଏବେ 11 ବାଜିଗଲାନ। ହେଲେ ମୋର ଏବେ କ୍ଲିନ୍ ଫ୍ଲିନ୍ରେ ସବୁ ଦିନ ପଲେଇଗଲାନ 11 ବଜେ। ଆଉ ଦେଖୁନ୍, ତଲ୍ ସବୁ କ୍ଲିନ୍ ଅଲମୋଷ୍ଟ ସରିଗଲାନ। ଆଉ ଏଇଟା ୟୁଭି ନେଲ୍ ପଲିସ୍ ପକେଇ ଦେଇଥିଲା ଯେଟା ଏନ୍ତା ହେଇଯାଇଛେ। ଆଉ ବେଡ୍ ଗୁଟା ସବୁ ସେଟିଂ କରବାର ଅଛେ। ତଲ୍ ପୁରା ପୁଛାପୁଛି ସବୁ ଲଗେଇଦେଲିନ। ଆଉ ଏଇଟା ମଞ୍ଜୁ ଦିଦି ଦେଇଥିଲେ, ଆମର ପାଖର ଦିଦି ବ୍ରେକଫାଷ୍ଟ ଦେଇଥିଲେ। ଆମେ ସବୁ ବ୍ରେକଫାଷ୍ଟ କରି ସାରିଲୁନ। ପରଟା, ଦହି, ଆଚାର ଆଉ ପନିର, ମଟର ପନିର ଦେଇଥିଲେ। ଆଉ ହେଲା ଆମେ ଖାନା ପିନା ସବୁ ସାରିଲୁନ। ଆଉ ଏବେ ମୁଇଁ ଭାତର ପାନି ଟିକେ ବସେଇ ଦେଇଛେ। ଆଉ ମିଷ୍ଟର ପୁରୋହିତ ଆଣିଛନ୍ ମଟନ୍ ତ କର୍ମି। ଦେଖୁନ୍, ଏଇଟା ସବୁ ସାମାନ ଏନ୍ତା ଏକା ପଡ଼ିଛେ। ସବୁ ସୁଟକେସ୍ର ଯାହା ସବୁ ବାହାର କରାବାର ଅଛି, ଭଲସେ ସେଟିଂ କରବାର ଅଛି। ହେଲେ ଜଲାଜୁଲି ବହୁତଟେ ହେଇଥିଲା, ବହୁତ କେଚଡ଼ା ହେଇଯାଇଥିଲା ନ ଘର ବେଲେ ସବୁ ଜଲାଜୁଲି ସଫା କରିଦେଇଛନ୍। ଆଉ ସବୁ ଏଇଟା ମାନେ ଖାଲି ସେଟିଂରେ ରଖବାର ଅଛି ନ।
ଆଉ ଇନୁ ମିଷ୍ଟର ପୁରୋହିତ ସବୁ ଆନିକି ରଖିଦେଇଛନ୍। ଆମର୍ ଆସବାର୍ ଆଗରୁ ଘର୍ ପୁରା କ୍ଲିନ୍ ବି କରିଦେଇଥିଲେ। ହେଲେ ସବୁ ସେଟିଂ ତ କରବାର୍କେ ପଡ଼ବା, ଜିନିଷ୍ କାଣା ମୁଇଁ ତ ଏକା ରଖ୍ମି। ହେଲେ ଧୁଆ ପୁଛା ସବୁ କରିଦେଇଥିଲେ ନା। ଆଉ ସବୁ ଭେଜିଟେବଲ୍ସ ଆନିକି ବି ରଖିଦେଇଛନ୍ ଆଉ ପନିର ଫନିର ଆନିକି ରଖିଦେଇଛନ୍। ଆଉ ବହୁତ ଦିନ ହେଲାନ ମଟନ୍ ନାଇଁ ଖାଇବାର୍ ବୋଲିକି ମଟନ୍ ବି ଆନିଥିଲେ। ଘରର୍ ମଟନ୍ ବହୁତ ପସନ୍ଦ କରସନ୍, ତ ସେଇଟା ଫ୍ରିଜରରେ ଆନିକି ରଖିଦେଇଥିଲେ। ଆମେ 2 ତାରିଖ ବାହାରିଲୁ ଆଉ ଇନକେ 3 ତାରିଖ ରାତି 12-1 ବାଜିଗଲା। ତ ଆନିକି ରଖିଦେଇଥିଲେ ସେଦିନ ସକାଲୁ କି ନେକ୍ସଟ ଡେରେ ବନାବ ବୋଲି ଆଉ କିଛି ଅସୁବିଧା ନାଇଁ ହୁଏ ବୋଲି ଆନିକରି ସବୁ ରଖିଦେଇଥିଲେ। ଆଉ ଏଇଟା ଦେଖୁନ୍, ସୋରିଷ ଶାଗ ବି ଆନିଛନ୍। ସୋରିଷ ଶାଗ ବେଶୀ ଦିନ ରହିଲେ ଫିର୍ ଖରାପ ହେଇଯିବା, ତ ସେଥିର୍ଲାଗି ସୋରିଷ ଶାଗ ଟିକେ ବି ବନାମା, ମଟନ୍ ବନାମା। ଆଉ ଫିର୍ ଆମେ ଏଇଟା ହଉଛେ 3 ତାରିଖ, ନାଇଁ ସରି, 4 ତାରିଖର ଭିଡ଼ିଓ ଏଇଟା। ଆଉ 5 ତାରିଖ ଥିଲା ଆମର ପ୍ରଥମାଷ୍ଟମୀ। ତ ଫିର୍ ନେକ୍ସଟ ଡେରେ ପ୍ରଥମାଷ୍ଟମୀ ଥିଲା, ତ ସେଥିର୍ଲାଗି ଫିର୍ ମଟନ୍ ଆମେ ଜଲ୍ଦି ଖାଇକି ମୋତେ ଫିର୍ ମୁଡ଼୍ ଧୋଇବାର ଥିଲା, ସବୁ ଫିର୍ କ୍ଲିନ୍ କରବାର ଥିଲା। ଯେହେତୁ ଆନି ଆସିଛନ୍ ତ ବନାଲି ଏକା ବାଧ୍ୟ। ତ ଇନୁ ଦେଖୁନ୍, ମୋର୍ ରେଡ଼ି ହେଇଯାଇଥିଲା ନ ଲଞ୍ଚ, ମଟନ୍, ଦହି ବାଇଗଣ, ସୋରିଷ ଶାଗ। ଆଉ ସେ ଆଚାର ପସନ୍ଦ କରିଥିଲା ଦାଦା ବହୁତଟେ, ଯେନ୍ ଦେଇଥିଲେ ମଞ୍ଜୁ ଦିଦି, ତ ଦାଦାକେ ମୁଇଁ ଇନୁ ଆଚାର ଦେଇ ଦେଇଛେ। ଆଉ ଦାଦା ଆଉ ମୁଇଁ ଇନୁ ଖାଇ ଦେଇଛୁ। ଆଉ ମିଷ୍ଟର ପୁରୋହିତଙ୍କର ତ 3 ବାଜି ଯାଇଥିଲା ଆସିଲା ବେଲେ, ତ ସେଥିର୍ଲାଗି ତାହାକୁ ଆଉ ନାଇଁ ଅଟକିଲୁ।
ଗୁଡ୍ ଇଭିନିଂ। ଆଉ ଟାଇମ୍ ହେଲାନ ଏବେ 6:30। ଆଉ ଦେଖୁନ୍, ଏ ବୁଲି ଆସିଛି ଆମର ଘରକେ। ଏଟା ନା ଆରୋହୀ। ହାଇ କର ଆରୋହୀ, कैसे हो बोल। इसको ଇଟାକେ ହିନ୍ଦୀ ନାଇଁ ଆସେ ଆକ୍ଚୁଆଲି, ହଉଛେ ଇଆଡ଼େ କର୍ଣ୍ଣାଟକର। ହେଲେ ଇନୁ ରହି ରହି ତାକେ ହିନ୍ଦୀ ଆସିଗଲାନ। ଆଉ ଇ ୟୁଭି ନେଇକି ଆସିଛେ ଖେଲି, ହେଲେ ୟୁଭି ଶୁଇ ପଡ଼ିଛେ। ଆଉ ଦାଦା ସାଙ୍ଗେ ଯାଇଥିଲା ବୁଲି ଏବେ ପାର୍କକେ, ହେଲେ ଶୁଇ ପଡ଼ିଲାନ।
ଆଉ ଦେଖୁନ୍, ଏଇଟା ଶୁଇ ପଡ଼ିଛେ ୟୁଭି। ଇ ଟାଇମ୍ରେ ତ ନାଇଁ ଶୁଇ, ଦ୍ୱିପହରେ ଆକ୍ଚୁଆଲି ନାଇଁ ଶୁଇ, ତ ସେ ଶୁଇ ପଡ଼ିଲା। ଦାଦା ବୁଲେଇ ନେଇଥିଲା ତାହାକେ। ଆଉ ଦାଦାର ରିଟର୍ନ ଟିକେଟ୍ ଅଛେ 7 ତାରିଖ। ଦାଦା 8 ତାରିଖ ଅଛେ, 7 ତାରିଖ ସେ ବାହାରି ଯିବା ଅମୃତସର ବୁଲିକରି। ଆଉ ସିଙ୍ଗିଲ୍ ବେଡ଼୍ ଇନୁ ଦାଦାଟା ପକେଇ ଦେଇଛୁ, ଆଉ ଭିତରେ ତ ଡବଲ୍ ବେଡ଼୍ ଅଛେ। ଦାଦା ଇନ ଶୁଆଶୁଇ କରବା। ଆଉ ପୁରା ଫାଇନାଲି ଏବେ ଟିକେ ସଫା ଲାଗଲା ସବୁ, ତାର୍ ମାନେ ସରିଗଲାନ, ସେଟିଂ ବେଟିଂ କରିଦେଲିନ। ଖାଲି ସୁଟକେସ୍ର ଯାହା ମୋର ଆନିଛେ ସାମାନ ସେଟା ଖାଲି ରଖବାର୍ ଅଛେ। ଆଉ ଇନୁ ଦେଖୁନ୍, ମୁଇଁ ଦୁବଲଟା ଆନି କହିଛେ ପ୍ରଥମାଷ୍ଟମୀ ଲାଗି, ଦୁବଲଟା ଟିକେ ବାଛି ଦେବାର ଅଛେ। ଫ୍ରୁଟ୍ସ ମାନେ ତ ଆନିଛନ୍ ମିଷ୍ଟର ପୁରୋହିତ, ପ୍ରସାଦ ଲଗାମି। ଆଉ ଇନୁ ବିଡ଼ି ଚାଉଳ ଟିକେ ବତରେଇ ଦେଇଛେ ବଡ଼ା ଲାଗି, ବଡ଼ା କରସନ୍ ପ୍ରଥମାଷ୍ଟମୀରେ। ନୂଆ ବିରି ତ ମୁଇଁ ନାଇଁ ଆନିତି, ଯେନ୍ ବିରି ଥିଲା ସେ ବିରି ଏକା ବତରେଇ ଦେଇଛେ। ମହାପ୍ରଭୁ ମାନେ ବି ବହୁତ ଜଲାଜୁଲି ହେଇଯାଇଥିଲେ, କେଚଡ଼ା ହେଇଯାଇଥିଲେ, ହେଲେ ମିଷ୍ଟର ପୁରୋହିତ ସବୁ ସଫା କରିଦେଇଥିଲେ। ଆଉ ମୁଇଁ ଏଇଟା ଫେର୍ ପୁଛି ପୁଛା କରି ମହାପ୍ରଭୁ ମାଙ୍କୁ ରଖିଦେଲିନ। ଆଉ ଥଣ୍ଡା ତ ନାଇଁ କହୁନ୍, ଭାଟିଣ୍ଡାରେ ବହୁତ ଥଣ୍ଡା, ଏକ୍ସେସ୍ ଥଣ୍ଡା ହଉଛେ। ତ ଇନୁ ମୁଇଁ କଫି ଟିକେ ବନେଇଛେ, ଏବେ ଟିକେ ମୁଇଁ ଟାଇମ୍ ପାଇଛେ। ଆଉ ଆସ୍ଲା ବେଲୁ ତ ନାଇଁ କହୁନ, କଣ୍ଟିନ୍ୟୁ ପୁରା ଭାଗ ଦୌଡ଼, ପୁରା ଏତେ କାମ ଯେ ନାଇଁ କହୁନ, ପୁରା ଟାୟାର୍ଡ଼ ଲାଗିଯାଉଛେ। ତ ଇହାଦେ ଟିକେ ରିଲାକ୍ସ ହେଇକି ବସଲି, କଫି ଟିକେ ପିଇଲି। ଆଉ ଏଇଟା ମା ପଠେଇ ଦେଇଥିଲେ ମିଷ୍ଟର ପୁରୋହିତ ଲାଗି, ବହୁତ ଆଇଟମ୍ ମାନେ ବନେଇଥିଲେ ଘରେ। ଏଇଟା ମୁଢ଼ି ଆଉ ବାଦାମର ଲଡ଼ୁ, ଆଉ ଏଇଟା ଖଜା ପଠେଇ ଦେଇଥିଲେ, ଚାଉଳ ଖଜା, ଆଉ ଏଇଟା ରାଶି ଲଡ଼ୁ, ସବୁ ନିଜେ ବନେଇଛନ୍ ମା। ଆଉ ଏଇଟା ପଠେଇଛନ୍ ସବୁ।
ଆଉ ଏଇଟା ମାନେ ଆକ୍ଚୁଆଲି ନାନୀ ଆନିଥିଲେ, ତ ସେଥି ବି ଅଧା ରଖା ହେଇଛେ ପକେଟ୍ ମାନେ କି ଆନିଦେବାର୍ ଲାଗି। ଆଉ ଗୋଟେ ଜିନିଷ୍ ଆପଣମାନଙ୍କୁ ମୁଇଁ ଦେଖଉଛେ, ଦେଖୁନ୍। ଆଉ ଆମର୍ ଗଛର୍ ମାଜା ମୁଇଁ ଦେଖିଥିଲି, ଗଛ ଥିଲା, ଆଉ ଦେଖୁନ୍ କେତେ କେତେ ବଡ଼୍ ହେଇଯାଇଥିଲା। ଆଉ ବଡ଼୍ ବଡ଼୍ଟା ସବୁ ମା ବାଛି ବାଛି ରଖିଦେଇଥିଲେ କି ନେଇଦେବୁ। ଆଉ ଆମେ ଯେବେ ବି ଛୁଟି ଯାଏସୁଁ, ଏନ୍ତା ଜିନିଷ୍ ମାନେ ନଉ ବେଲେ ମିଷ୍ଟର ପୁରୋହିତ ମନା କରସନ୍। ତ ଏଇଥର ମୁଇଁ ଯେହେତୁ ଘରୁ ଏକଲା ଆସିଥିଲି, ତ ମୁଇଁ ଆନି ପକେଇଥିଲି ସବୁ। ଆଉ ଯେତେ ବି ସାମାନ ମାନେ ଆସିଥିଲି, ସବୁ ମଞ୍ଜି ଦିଦିକେ ଟିକେ ଟିକେ ସବୁ ବାଢ଼ିକି ଦେଇ ଦଉଛେ, କାଣା କି ଦେଇଥିଲେ ଏତେ ଜିନିଷ୍। ଆଉ ଦିଦି ଯେନୁ ଯେତେବେଲେ ବି ଜାଣା ଆନସନ୍ ଘରୁ, ମତେ ସବୁ ଦେସନ୍, ତ ସେଥିର୍ଲାଗି ମୁଇଁ ଦିଦି ଲାଗି ସବୁ ଦେସି ମୁଇଁ ବି ଆନଲେ। ଆଉ ଏଇଟା ଦେଖୁନ୍, ନେକ୍ସଟ ଡେର ମର୍ଣ୍ଣିଂ, ପ୍ରଥମାଷ୍ଟମୀର ଭିଡ଼ିଓ। ଆଉ ଏଇଟା ମୁଇଁ କ୍ଷୀରି ଟିକେ ବସେଇ ଦେଇଛେ, ଆଉ ଇଆଡ଼େ ବରା ଛାନବାର୍ ଲାଗି ତେଲ ଗରମ କରିଦେଲି ନା। ଏଇଟା ମୋର୍ ପହେଲା ପ୍ରଥମାଷ୍ଟମୀ ଏ। ଆରେ ବର୍ଷ ବି ୟୁଭି ହେଇଥିଲା ନ, ବାକି ୟୁଭିକେ ବର୍ଷେ ନାଇଁ ହେଇଥେଇ ବେଲେ ନାଇଁ ବନାନ୍, ତ ସେଥିର୍ଲାଗି ମୁଇଁ ଏଇଥର ପହେଲା ହେଇକି ପ୍ରଥମାଷ୍ଟମୀ ଏଇଟା କରୁଛେ। ଆଉ ଦେଖୁନ୍, ଏଇଟା ବରା ମୁଇଁ ଛାନିଦେଲି ନ, ଆଉ ଏଇଟା ମୋର୍ କ୍ଷୀରି ବି ଅଲମୋଷ୍ଟ ହେଇଗଲାନ। ତାପରେ ଭୋଗ ଲଗେଇଦେମି, ଆଉ ତାପରେ ମିଷ୍ଟର ପୁରୋହିତ ବି ଯିବେ 8 ବଜେ, ତାପରେ ତାହାକୁ ବି ବ୍ରେକଫାଷ୍ଟ ଦେଇଦେମି, ଖାଇକି ଡାଇରେକ୍ଟ ପଲାବେ। ତ ପହେଲା ଭୋଗ ଲାଗି ବନେଇ ଦେସି, ତାରପରେ ଫେର୍ ଆମର୍ ମାଙ୍କର୍ ଲାଗି ଫେର୍ ବନାମି।
मैं डाल दूंगी, आज पार्टी था। ये है कुसुम दीदी का एनिवर्सरी पार्टी। कुसुम दीदी ने मेरे को वेट की थी, इसलिए पार्टी नहीं दी थी। जब झूमी दीदी आएंगे तो पार्टी देंगे बोल के। कहाँ गई आगरा वाली?
आपके भैया शनिवार को ही तो आए।
हाँ।
बोल रहे कि मेरा
ये है हमारा आगरा वाली दीदी।
ढक्कन लगा के रख दो, पहले खा ले, फिर चाय पियेंगे। हाँ।
ए यूवी, आरू।
दीदी भैया हम पे तो ऐसी आओ नहीं हो कहने कहीं ये ऐसी कर।
हाय गोलू, गोलू। जितेन कहाँ गया?